ଜୟ ଜଗନ୍ନାଥ। ଆଜି ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାର ଏ ଯେଉଁ ସାଙ୍ଗଠନିକ ପର୍ବ ଚାଲିଥିଲା, ଏ ସାଙ୍ଗଠନିକ ପର୍ବର ଆଜି ଜିଲ୍ଲାର ଯେହେତୁ ସଭାପତି ଚୟନର ପ୍ରକ୍ରିୟା ଥିଲା, ଏ ସଭାପତି ଚୟନ ପ୍ରକ୍ରିୟାରେ ଆମର ଯେଉଁମାନେ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା, ବିଶେଷ କରି ଯେଉଁମାନେ ଆମର ଜିଲ୍ଲାକୁ ଦିଗ୍ଦର୍ଶନ ଦେଉଛନ୍ତି, ଯେଉଁମାନଙ୍କର ନେତୃତ୍ୱରେ ଆମେ ଏଠି କାର୍ଯ୍ୟକ୍ରମ କରୁଥିଲୁ, ପୂର୍ବତନ ସଭାପତି ଏବଂ ମୋର ବଡ଼ ଭାଇ ପିପିଲି ଡେଲାଙ୍ଗର ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱ ଏବଂ ଏଠି ସାରା ଭାରତବର୍ଷରୁ ଯିଏ ସଂଗଠନ ପ୍ରକ୍ରିୟାକୁ ସାରା ଭାରତରେ ଆଜି କାର୍ଯ୍ୟକ୍ରମ ନେଉଛନ୍ତି ଏବଂ ବିଶେଷ କରି ପୁରୀ ଜିଲ୍ଲାର ସମ୍ମାନନୀୟ ସାଂସଦ ଏବଂ ଆମମାନଙ୍କର ଦିଗ୍ଦର୍ଶନ ଦେଉଥିବା ମୋର ବଡ଼ ଭାଇ ଶ୍ରୀଯୁକ୍ତ ସମ୍ବିତ ପାତ୍ର ମହୋଦୟ ଏବଂ ଆମ ସହିତ ମଧ୍ୟ ଯେଉଁ ଦୁଇ ଜଣ ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ଏବଂ ଉପାସନା ମହାପାତ୍ର, ସେମାନଙ୍କର ସାଙ୍ଗଠନିକ ଦାୟିତ୍ୱ, ତତ୍ସହିତ ଆମର ନିର୍ବାଚନ ମଣ୍ଡଳୀରେ ଥିବା ପୁରୀର ମୋର ବଡ଼ ଭାଇ ଏଠୁ ଯେ ସଂଗଠନକୁ ଦାୟିତ୍ୱରେ ତୁଲାଉଛନ୍ତି ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ସର୍ବୋପରି କାକଟପୁରର ନେତା, କାକଟପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବାଇଧର ମଲ୍ଲିକ ମହୋଦୟ ଏବଂ ତତ୍ସହିତ ଯେଉଁମାନେ ମୋର କାର୍ଯ୍ୟକ୍ରମ କାର୍ଯ୍ୟକାରୀ ସଭାପତି ଥିଲାବେଳେ ଯେଉଁମାନେ ମୋ ସହିତ ମୋର ଜିଲ୍ଲା ଟିମ୍ ଏବଂ ସର୍ବୋପରି ଏ ଜିଲ୍ଲାର ଯିଏ ମୁଖିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ମୋର ବଡ଼ ଭଉଣୀ ଶ୍ରୀଯୁକ୍ତ ପ୍ରଭାତୀ ପରିଡ଼ା ମହୋଦୟା, ତାଙ୍କରି ଆଶୀର୍ବାଦରେ ଆଜି ମୋତେ ଜିଲ୍ଲା ସଭାପତି ଚୟନ କରିଥିବାରୁ ମୁଁ ସେମାନଙ୍କ ନିକଟରେ ଆଜି ଋଣୀ ଏବଂ ମୁଁ ଆଜି ଘୋଷଣା କରୁଛି, ସଭାପତି ଏକ ଦାୟିତ୍ୱ ନୁହେଁ, ଏକ କାର୍ଯ୍ୟକ୍ରମର ପନ୍ଥା। ତେଣୁ ଏ କାର୍ଯ୍ୟକ୍ରମରେ ମୁଁ ଯେମିତି ମୋର କାର୍ଯ୍ୟକ୍ରମରେ ଯେଉଁମାନେ ଦାୟିତ୍ୱରେ ରହିଲେ ଜିଲ୍ଲାର ବରିଷ୍ଠ ନେତୃତ୍ୱମାନେ, ସେମାନେ ମଧ୍ୟ ମୋ ସହିତ ସମାନ ହେବେ ଏବଂ ସମସ୍ତଙ୍କୁ ନେଇ ଆମେ ଆଗାମୀ ଦିନରେ ଓଡ଼ିଶାରେ ପୁରୀ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଭାବରେ ଆମେ ନେବୁ, ଏ ଘୋଷଣା କରି ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଦେଖନ୍ତୁ, ପର୍ବ ଶବ୍ଦ କହିଲେ ଭାରତବର୍ଷରେ ଯଦି ସବୁଠୁ ଅଧିକ କେହି ବୁଝିପାରୁଥିବେ, ସିଏ ହେଉଛନ୍ତି ଓଡ଼ିଆ ଲୋକ। ଆମର କୁହା ଅଛି କି 12 ମାସରେ 13 ପର୍ବ। ଠିକ୍ ସେଇଭଳି ଭାବେ ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବୃହତ୍ତମ ପାର୍ଟି, ବିଶ୍ୱର ସବୁଠୁ ଲୋକତାନ୍ତ୍ରିକ ପାର୍ଟି। ଏ ପାର୍ଟିର ସବୁଠୁ ବଡ଼ ପର୍ବ ହେଉଛି ସଂଗଠନ ପର୍ବ। ସଂଗଠନ ପର୍ବରେ ବୁଥର ସଭାପତିଠୁ ନେଇକି ରାଷ୍ଟ୍ରୀୟ ସଭାପତି ଯାକେ, ଜାତୀୟ ସଭାପତି ଯାକେ ଚୟନ ହେବ। ସେ ପ୍ରକ୍ରିୟା ଚାଲିଥିଲା ବିଗତ 3 ମାସ ହେଲାଣି। ଆପଣ ଦେଖୁଥିଲେ, ସେ ପ୍ରକ୍ରିୟାରେ ଆମେ ସମସ୍ତେ ବ୍ୟସ୍ତ ଥିଲୁ। ଆଜି ମୁଁ ବହୁତ ଧନ୍ୟବାଦ ଦେବି ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ କି ତାଙ୍କର ଆଶୀର୍ବାଦ ଆମକୁ ଫଳିତ ହେଇଛି। ଆଜି ପୁରୀ ଜିଲ୍ଲାରେ ସଭାପତି ଘୋଷିତ ହେଇଛନ୍ତି, ଜିଲ୍ଲା ସଭାପତି। ଆଉ ମୁଁ ଧନ୍ୟବାଦ ଦେବି ଆମର ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର, ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ବିଶ୍ୱେଶ୍ୱର ଟୁଡୁଙ୍କୁ ଏବଂ ଓମ୍ ପ୍ରକାଶ ବାବୁଙ୍କୁ, ଯିଏ ପରିବେକ୍ଷକ ଥିଲେ, ସେମାନେ ସୁଚାରୁ ଭାବରେ ତାଙ୍କର ଦାୟିତ୍ୱ ତୁଲେଇଛନ୍ତି। ମୁଁ ଧନ୍ୟବାଦ ଦେବି ରାଜ୍ୟ ସଭାପତି ଆଦରଣୀୟ ମନମୋହନ ସାମଲ ବାବୁଙ୍କୁ, ଆମର ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ ମାନସ ମହାନ୍ତି ବାବୁଙ୍କୁ କି ସିଏ ବି ସଂଗଠନର ଏ ଦାୟିତ୍ୱକୁ ବହୁତ ଭଲ ଭାବରେ ଆଗକୁ ବଢ଼େଇଛନ୍ତି। ଆମକୁ ଆମର ନୂତନ ସଭାପତି ଡକ୍ଟର ଦେବେନ୍ଦ୍ର ତରାଇ ଆମକୁ ମିଳିଛନ୍ତି। ତତ୍ସହିତ ଆମର ନିବର୍ତ୍ତମାନ ସଭାପତି, ବର୍ତ୍ତମାନର ଏମଏଲଏ ଏଠି ଆଶ୍ରିତ ପଟ୍ଟନାୟକ ମହୋଦୟ ମଧ୍ୟ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ଆଉ ସର୍ବୋପରି ମୁଁ ବହୁତ ଧନ୍ୟବାଦ ଦେବି ଆମର ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଉମା ଭାଇଙ୍କୁ, ମୋ କରରେ ଠିଆ ହେଇଛନ୍ତି ଏବଂ ଯାହା ବିନା ଆମର ପୁରୀର ସଂଗଠନ କେବେ ଚାଲିପାରିବ ନାହିଁ, ସେମିତି ଆମର ମଧୁ ଭାଇଙ୍କୁ, ଯିଏ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି କି ୟାଙ୍କ ସମସ୍ତଙ୍କର ପରିଶ୍ରମ ପାଇଁ ଆଜି ଆମେ ନୂତନ ସଭାପତି ପାଇଛୁ। ଆଉ ସଭାପତି କହିଛନ୍ତି, ଆଶ୍ୱସ୍ତ କରିଛନ୍ତି କି ଆମେ ମିଶିକି ଆଗକୁ ବଢ଼ିବା ଆଉ ଆସନ୍ତା ନିର୍ବାଚନରେ ଆମେ ସବୁ ଆସନ ପୁରୀରୁ ଜିତିବା।